ପ୍ରେମ, ପ୍ରତାରଣା ଓ ଆତ୍ମହତ୍ୟା, ଏଟା ଯେମିତି ଏବେ ସମାଜରେ ଟ୍ରେଣ୍ଡ ପାଲଟିଗଲାଣି। ପ୍ରେମ କରି ପ୍ରତାରିତ ହେଉଛନ୍ତି ଯୁବପିଢ଼ି ଆଉ ମାନସିକ ସ୍ଥିତି ହରାଇ କରୁଛନ୍ତି ଆତ୍ମହତ୍ୟା। କିଛିଦିନ ତଳେ ରାଜଧାନୀରେ ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲା ବି ଥିଲା କିଛି ଏପରି। ସୋନାଲି ନାମକ ଜଣେ ଯୁବତୀଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିବା ବେଳେ ଯୁବତୀ ଜଣଙ୍କ କିନ୍ତୁ ସୌମ୍ୟଙ୍କୁ ଧୋକା ଦେଇଥିଲେ। ଫଳରେ ମାନସିକ ସ୍ଥିତି ହରାଇ ଆତ୍ମହତ୍ୟା କରିଦେଇଥିଲେ ସୌମ୍ୟ। ଏହି ଘଟଣା ସାରା ରାଜ୍ୟରେ ଖବରର ଶିରୋନାମା ପାଲଟିଥିବା ବେଳେ ଏବେ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ସୌମ୍ୟଙ୍କ ଭଳି ପ୍ରତାରଣାର ଶିକାର ହୋଇ ଆତ୍ମହତ୍ୟା କରିଛନ୍ତି ଅନୁଗୁଳର ଜଣେ ଯୁବକ। ଯୁବକ ଜଣକ ହେଉଛନ୍ତି 28 ବର୍ଷୀୟ ଅଭିଜିତ ପଟ୍ଟନାୟକ। 15 ବର୍ଷର ପ୍ରେମକୁ ପାଦରେ ଆଡ଼େଇ ଦେଇ ଅନ୍ୟତ୍ର ବିବାହ କରିବାକୁ ସ୍ଥିର କରିଥିଲା ଜାମିନୀ। ଏକଥା ଅଭିଜିତ ଜାଣିବା ପରେ ତାଙ୍କ ପ୍ରେମ ବିଷୟରେ ବାହାରେ ପ୍ରକାଶ କଲେ ମିଛ ମାମଲାରେ ଫସାଇଦେବ କହି ଧମକ ମଧ୍ୟ ଦେଇଥିଲା।
ଭଉଣୀକୁ କହିଦେବ, ଯଦି କିଛି ଭୁଲ କରିଥିବି ମୋତେ କ୍ଷମା କରିଦେବ। ମୁଁ ତା ବିନା ରହିପାରୁନି, ରହିପାରିବିନି। ହେଲା, ମୁଁ ଯାଉଛି ସବୁଦିନ ପାଇଁ ତା ପାଇଁ। ତାକୁ କହିଦେବ ଏତିକି।
ଗୋଟାଏ ପ୍ରାଇଭେଟ କମ୍ପାନୀରେ ଇଞ୍ଜିନିୟର ଭାବେ କାମ କରି ଯାହା ଟଙ୍କା ଆଣୁଥିଲେ, ସେସବୁ ପ୍ରେମିକା ଓ ତାଙ୍କ ପରିବାର ପଛରେ ଖର୍ଚ୍ଚ କରୁଥିଲା ଅଭିଜିତ। ଏପରିକି ଘରୁ ଟଙ୍କା ନେଇ ଜାମିନୀକୁ ଦେଉଥିଲା। ଭାବିଥିଲା ଦୀର୍ଘ 15 ବର୍ଷର ଭଲ ପାଇବାକୁ ବିବାହରେ ପରିଣତ କରି ଜାମିନୀ ସହ ଖୁସିରେ ଘର ସଂସାର କରିବ। ହେଲେ ନିଜ ଜୀବନଠୁ ବି ଅଧିକା ଭଲ ପାଉଥିବା ଝିଅଠାରୁ ଏପରି ଠୋକର ଖାଇବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା ଅଭିଜିତ। ବାଛିନେଲା ଆତ୍ମହତ୍ୟାର ବାଟ। ପ୍ରେମ ଦିବସରେ ଫେସବୁକ୍ ଲାଇଭ୍ କରି ଆତ୍ମହତ୍ୟା କରିଥିଲା ଅଭିଜିତ। ପ୍ରେମିକା ସ୍ୱସ୍ତିକ ପ୍ରଧାନଙ୍କ ସହ ରହିଥିଲା 15 ବର୍ଷର ପ୍ରେମ ସମ୍ପର୍କ। ତାଙ୍କ ପ୍ରେମିକାଙ୍କ ବାହାଘର ଅନ୍ୟ ଜାଗାରେ ଠିକ୍ ହୋଇଥିବା ଜାଣିବା ପରେ ଅସ୍ଥିର ହୋଇପଡ଼ିଥିଲେ ଅଭିଜିତ। ଏହାର ଠିକ୍ 2 ଦିନ ପରେ, ଅର୍ଥାତ୍ 16 ଫେବୃଆରୀ 2022 ତାରିଖରେ ଏନେଇ ପ୍ରେମିକା ସ୍ୱସ୍ତିକ ପ୍ରଧାନ ଓରଫ ଜାମିନୀ ଓ ତାଙ୍କ ପରିବାରଙ୍କ ନାଁରେ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଦିନ ଗଡ଼େଇ ଚାଲିଥିଲା। ଏହାପରେ 18 ମାର୍ଚ୍ଚ 2022 ତାରିଖରେ ଏନେଇ ଅନୁଗୁଳ ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ତେଣୁ ସେ ପୁରୁଷ କମିଶନର ଆବାହକ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ ଯୋଗାଯୋଗ କରି ଓଡ଼ିଶା ହାଇକୋର୍ଟ CRLMP 590/2022ରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲାର ବିଚାର କରି ବିଚାରପତି ଗଭୀର ଦୁଃଖ ପ୍ରକାଶ କରିଥିଲେ ଓ ଗତକାଲିଠାରୁ 4 ସପ୍ତାହ ମଧ୍ୟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁଗୁଳ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।